ଚାକିରି କ୍ଷେତ୍ରରେ ପରିସ୍ଥିତି ବେଳେବେଳେ ଏମିତି ଚେଞ୍ଜ ହେଇଯାଏ, ଆପଣ ଭାବୁଥିବେ ଯେଉଁ ପିଲା ଚାକିରି କରିବ ସେ ଚାକିରି କରିପାରିବନି, ଆପଣ ଯାହାକୁ ଭାବୁଥିବେ ଏ ଚାକିରି କରିପାରିବନି ସେ ହିଁ କରେ। ଆପଣମାନଙ୍କ ଭିତରେ ଦେଖିଥିବେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଚାକିରି କରିଯାଇଥିବେ, ତ ଆପଣ କେବେ ଭାବିନଥିବେ ଏ ସବୁ ଚାକିରି କରିବେ ବୋଲି। ଆପଣ ଭାବିବେ ଇଏ ଚାକିରି କରିଗଲା, ମୁଁ ରହିଛି ନା। ତ ଏକ୍ଜାକ୍ଟଲି ସମୟ ବର୍ତ୍ତମାନ ସେମିତି ଆସିକି ପହଞ୍ଚି ଯାଇଛି, ଯେଉଁ ସମୟରେ ଆପଣମାନଙ୍କ ଭିତରେ କିଏ ଚାକିରି କରିବ ଆଉ କିଏ ଚାକିରି କରିବ ନାହିଁ, ବା କାହାକୁ ମିଳିବ କାହାକୁ ମିଳିବ ନାହିଁ, କିଏ ପାଇପାରିବ କିଏ ପାଇପାରିବ ନାହିଁ, ଇଏ ସବୁ ବର୍ତ୍ତମାନ କେହି ବି କହିପାରିବେନି। ଆଉ ଯେମିତିକି ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆପଣ ଡିମୋଟିଭେଟ୍ ହେଇକି ସବୁ ରହିଛନ୍ତି, ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ଯେଉଁ ସିଚୁଏସନ୍, ଏ ସିଚୁଏସନ୍ରେ ଆପଣ ଯାହାକୁ ଭାବୁଥିବେ ଚାକିରି କରିପାରିବ ନାହିଁ, ସେ ଭଳିଆ ପିଲା ବି ଚାକିରି କରିଯିବ। ଯାହାକୁ ଭାବୁଥିବେ ସେ ଚାକିରି କରିବ ବୋଲି, ସେ ଚାକିରି କରିବି ନପାରେ। ଏକ୍ଜାକ୍ଟଲି ୟା ପୂର୍ବରୁ ବହୁତ ଥର ସିଚୁଏସନ୍ ସେମିତି ହେଇଛି, ଆମ ସମୟରେ ମଧ୍ୟ ହେଇଥିଲା, ତାପରେ 15ରେ ମଧ୍ୟ ହେଇଛି। ଓକେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ମୁଁ ଆପଣଙ୍କୁ ଜଣାଉଛି, ଯେଉଁଟାକି ଆପଣମାନେ ମଧ୍ୟ ନିଜ ରଖିବେ ନିଶ୍ଚିତ। କାରଣ ଆପଣମାନେ ଦେଖନ୍ତୁ, 2022ରେ SSC GD exam ହେଲା, SSC ଜିଡିରେ ପିଲା ଯାଇକି ଜଏନିଂ କଲେଣି। ତାପରେ ସେଠୁ ଯେଉଁ ପିଲା ବି ଅଧିକ ମାର୍କ ରଖିଛନ୍ତି, ରିଟିନ୍ରେ ତ ଏତେ ଏତେ ମାର୍କ ରଖିଛ, SSC ଜିଡିରେ ତ କଟିଲ କ'ଣ ପାଇଁ? SSC ଜିଡିରେ ଯେଉଁମାନେ କଟି କାଟିକି ଆସିଥିଲେ, ତ ସେମାନେ ଓଡ଼ିଶା ପୋଲିସ କନଷ୍ଟେବଳ ସମୟରେ କନଷ୍ଟେବଳ ଦେଲେ 4790 ପୋଷ୍ଟ, ତା ଭିତରେ ତ ଏତେ ମାର୍କ ରଖୁଛ, ପୁଣି ସେଠୁ କଟିଲ କାହିଁକି? କିଛି ନା କିଛି ଖାମିଆ ଅଛି। ବର୍ତ୍ତମାନ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇକି ବି ମାର୍କ ରଖିଥିଲେ ସୁଦ୍ଧା ସେଭଳିଆ ପିଲା କଟିବେ। ଓକେ, ତାପରେ ମଧ୍ୟ ସେମାନଙ୍କ ଭିତରେ ଏବେ ଫରେଷ୍ଟ ଗାର୍ଡ ପକେଇଛନ୍ତି, ଏପଟେ SSC GD 2024 ମଧ୍ୟ ବର୍ତ୍ତମାନ ପକାଉଛନ୍ତି। ଆଉ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ସେଥିରେ GD, TDN clerk, physical, written qualify କରିକି, ଓକେ, ତ ବର୍ତ୍ତମାନ ମେଡ଼ିକାଲ ବି କ୍ୱାଲିଫାଏ କରିକି ବର୍ତ୍ତମାନ ମେରିଟ୍ ପାଇଁ ଅନେକ ରହିଛନ୍ତି। ଆପଣ ଦେଖନ୍ତୁ, ପିଓରେ ମଧ୍ୟ ପିଲା ଦେଇଛନ୍ତି, SSC ଜିଡିରେ ଚାକିରି ପାଇଗଲେ, ଓଡ଼ିଶା ପୋଲିସରେ ଚାକିରି ପାଇଗଲେ। ଓକେ, ତା ସହିତ ଏଥିରେ 2021-22ରେ ଜଏନିଂରେ ଫରେଷ୍ଟ ଗାର୍ଡ ସେସବୁ ଗଲେ। ଓକେ, ତାପରେ ମଧ୍ୟ ବର୍ତ୍ତମାନ ଯେଉଁ ଫାୟାରମ୍ୟାନ୍ ଆସିକି ପହଞ୍ଚିଛି, ଫାୟାରମ୍ୟାନକୁ ଯେଉଁ ଟାର୍ଗେଟ କରିକି ଫର୍ମ ପକାଇଛନ୍ତି, ରିଟେନ୍ ସରିଗଲାଣି। SI ମଧ୍ୟ ତା ଭିତରେ ବହୁତ ସାରା ପିଲା ଦେଇଛନ୍ତି, ଏସ୍ଆଇରେ ମଧ୍ୟ ରିଟେନ୍ ସରିଛି। ତାପରେ ମଧ୍ୟ ସେଇ ପିଲାମାନଙ୍କ ଭିତରେ ସବୁ ଗୁଳେଇ ଘାଣ୍ଟେଇ ହେଉଛନ୍ତି, ଯେଉଁ ସବୁ ପିଲା ସେଇ ଲକ୍ଷେ ଦେଢ଼ ଲକ୍ଷ ସବୁଠିକି ଯାଉଛନ୍ତି। ବର୍ତ୍ତମାନ ଆପଣମାନେ ଯେଉଁ ସିଚୁଏସନରେ ଦେଖୁଛନ୍ତି ଲକ୍ଷେ ଦେଢ଼ ଲକ୍ଷ ସବୁ ପିଲାଙ୍କୁ, ତାଙ୍କରି ଭିତରେ ବର୍ତ୍ତମାନ କିଛି କିଛି ପିଲା ଚାକିରି କରିଗଲେଣି, ଆଉ କିଛି ଯେଉଁମାନେ ରହିଛନ୍ତି ରିଟିନ୍ ଭଲ ମାର୍କ ରଖୁଛନ୍ତି, ତାଙ୍କ ଭିତରେ କିଛି ତ କମିଆ ଅଛି, ଯେଉଁଟାକି ଘୁଞ୍ଚି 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 ଯାଉଛନ୍ତି। ଫରେଷ୍ଟ ଗାର୍ଡକୁ ଟାର୍ଗେଟ କରିଛନ୍ତି। ତାପରେ ଆପଣମାନଙ୍କର OSP IRB ଆସୁଛି, ARI ଅମିନ, ଯେଉଁଟାକି ଆପଣଙ୍କର ଫର୍ମ ପଡ଼ିବ ଡିସେମ୍ବର ମାସରେ। ତ SI ପିଲା ମଧ୍ୟ ଯେମିତିକି ଆପଣଙ୍କର ଆର୍ଆଇକୁ ଟାର୍ଗେଟ କରୁଛନ୍ତି, ଏକ୍ସାଇଜ୍ SI ଆସିବ ତାକୁ ଟାର୍ଗେଟ କରୁଛନ୍ତି। ଆଜି ମଧ୍ୟ ଆପଣଙ୍କର ନୋଟିସ୍ ଆସିଯାଇଛି, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଳରେ ମଧ୍ୟ 319 ପୋଷ୍ଟ ଆସିବ ୟା ପରେ। ତେଣୁ ସମସ୍ତଙ୍କ ପାଖରେ ସିଚୁଏସନ୍ ଯେଉଁ ରହିଛି, ସମସ୍ତେ ଏକ୍ଜାମ୍ ଦେଉଛ, ସେଇ ଲକ୍ଷେ ଦେଢ଼ ଲକ୍ଷ ପିଲା ଖାଲି ଘାଣ୍ଟି ଗୋଳେଇ ହେଉଛି ଏପଟ ସେପଟ ହେଇକି। ତା ଭିତରେ କିଛି ପଳେଇଗଲେ SSC ଜିଡିରେ, ଆଉ କିଛି ପଳେଇଗଲେ ଏପଟେ ଓଡ଼ିଶା ପୋଲିସରେ, ଆଉ କିଛି ଅନେକ ରହିଛନ୍ତି ଆର୍ମିରେ, କିଛି ବାହାରି ଯିବେ। ଓକେ, ଆଉ ବର୍ତ୍ତମାନ ଫାୟାରମ୍ୟାନରେ କିଛି ଯିବେ। ତେଣୁ ଫାୟାରମ୍ୟାନକୁ ନେଇକି ବହୁତ ସାରା ପିଲା ଡିମୋଟିଭେଟ୍ ଅଛି। ଆଜି ପଢ଼ୁଆ ଅଷ୍ଟମୀ, ଯେଉଁଟାକି ସମସ୍ତେ ଘରର ଯେଉଁ ବଡ଼ ବଡ଼ ପୁଅ ସବୁ ଅଛ, ଯେଉଁମାନେ ସବୁ ତ ଫାୟାରମ୍ୟାନରେ ହିଁ ସମସ୍ତେ ଦେଇଛ, ଯେଉଁମାନେ ପୁରୁଷ କ୍ୟାଣ୍ଡିଡେଟ୍। ତେଣୁ ଆଜି ମଧ୍ୟ ମନ ଦୁଃଖ ଥିବ ନିଶ୍ଚିତ, ମାର୍କ ଯେତେ ରହିଥାଉ ନା କାହିଁକି, ଆପଣମାନେ ଭାବିଥିବେ ଯେ କଟଅଫ୍ ହାଇ ଯାଇପାରେ। ଆଉ ସାର୍ ତ କହିଛନ୍ତି। ଆରେ ଆପଣମାନଙ୍କୁ ମୁଁ ତିନିଟା ଭିଡ଼ିଓରେ ଯାହା କହିଥିଲି, ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କ ଭିତରେ ଯାହାକୁ ବି କୁହାଯାଉଛି ଚାକିରି କରିବେ ବୋଲି, ସେଭଳିଆ ନ କରିପାରନ୍ତି, ଆପଣମାନେ ଚାକିରି କରିପାରନ୍ତି। କେମିତି, ମୁଁ ତାର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେତେବେଳେ ଓଡ଼ିଶା ଫାୟାରମ୍ୟାନରେ ମାତ୍ର 38 ମାର୍କ ରଖିଲି, ମୋର ସାଙ୍ଗ 55 ମାର୍କ, 60 ମାର୍କ କେବଳ ଫିଜିକାଲ ହେଇଯାଉଥିଲା, ରିଟିନ୍ 10 ମାର୍କ ଛାଡ଼ିକି। ତ ସେତେବେଳେ ମୁଁ ଆସିକି ଭାବିଦେଲି, ଆଶା ଛାଡ଼ିଦେଲି, ଟୋଟାଲ ମୋର ହେବ ନାହିଁ। ମୁଁ ଭାବିଲି ଜମାରୁ ହେବ ନାହିଁ ଫିଜିକାଲରେ ମୋ ଯେତିକି ମାର୍କ ରହିଛି। ତାପରେ ମୁଁ ସିକ୍ସଥ ଓଏସ୍ଏପିରେ ଯାଇକି ଏକ୍ଜାମ୍ ଦେଲି, ସେଥିରେ ମୋର ରିଟିନ୍ ଭଲ ମାର୍କ ରହିଲା। ମୁଁ କହିଲି ଏଇଟା 100% ହେଇଯିବ, କିନ୍ତୁ ସିକ୍ସଥ ଓଏସ୍ଏପିରେ ହିଁ କଟିଲି, ଆସିକି ସେଇ ଫାୟାରମ୍ୟାନରେ ହିଁ ଚାକିରି ପାଇଲି। କାରଣ କେମିତି ନା ତା ପୂର୍ବରୁ ଯେଉଁମାନେ ଆମର 50-60 ସବୁ ରଖିଥିଲେ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିଲା ରେଜଲ୍ଟ ପଶିଗଲେ, OSP IRB result ବାହାରିଲା ପଶିଗଲେ। ଓକେ, ତା ସହିତ ଅଲଗା ଯେଉଁ ଚାକିରି ସବୁ ପକାଇଥିଲେ, ସେମାନେ ସବୁ ସେଥିରେ ସେଥିରେ ପଶିଗଲେ। ଆଉ ଯେଉଁ ପିଲା ଆସିବା କଥା ଫାୟାରମ୍ୟାନକୁ, ସେମାନେ ଆସିଲେନି, ଫାୟାରମ୍ୟାନରେ କମ୍ କଟଅଫ୍ ଗଲା, ଆମେ ଚାକିରି ପାଇଲୁ। ତେଣୁ ମୁଁ ଆପଣମାନଙ୍କୁ କହିବି, ଯେଉଁ ସାତ ଗୁଣା ସିଚୁଏସନ୍ ଅଛି, ସେ ସିଚୁଏସନ୍ରେ ଯଦି ବି ସେ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଡାକିପାରେ, ତାହେଲେ ଚାକିରି ପାଉଥିବା ପିଲା ବି ପାଇବେ ନାହିଁ, ଯେଉଁ ଚାକିରି ନ ପାଉଥିବା ପିଲା ପାଇବେ। ଆପଣମାନଙ୍କ ଭିତରେ ରିଟିନ୍ ଯେଉଁମାନେ ରଖିକି ଆସିଛନ୍ତି, ଆପଣ ଜାଣିବା ଉଚିତ ଯେ ସେମାନେ ବି SSC GD ଦେଇଛନ୍ତି, ସେମାନେ ଓଡ଼ିଶା ପୋଲିସ ଦେଇଛନ୍ତି। ରିଟିନ୍ର ତ ଏତେ ଗାଡ଼ୁଆ, ତ ସେମାନେ ଓଡ଼ିଶା ପୋଲିସ ଦେଇଛନ୍ତି। ତା ଭିତରେ ତ କିଛି ପିଲା ଯାଇଛନ୍ତି ଆଉ କିଛି ପିଲା ରହିଯାଇଛନ୍ତି। ମୋ ପାଖରେ ଯେଉଁ ପିଲା ଓଡ଼ିଶା ପୋଲିସ ଦେଇଥିଲା, ଯେଉଁ କି 85 ମାର୍କ ରଖିଥିଲା, ରନିଂ ପାରିଲାନି, ପଳେଇ ଆସିଲା। ବର୍ତ୍ତମାନ ଫାୟାରମ୍ୟାନ୍ କହୁଛି ମୁଁ ସୁଇମିଂ ପାରିବିନି। ତେଣୁ ଆପଣଙ୍କ ଭିତରେ କିଏ ଚାକିରି ପାଇବ, ସେଇଟା ଯେତେବେଳେ ଫାଇନାଲ ବାହାରିବ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣ ଆଶା ରଖନ୍ତୁ। ଯେ ପର୍ଯ୍ୟନ୍ତ ମୁଁ ଯେମିତି ଭାବିକି ପଳେଇ ଆସିଥିଲି ଫାୟାରମ୍ୟାନ୍ ହେବନି, ମିନିମମ୍ 38 ମାର୍କ ରଖିଛି, ମୋ ସାଙ୍ଗ ସବୁ 50 55 ରଖିଛନ୍ତି, ସେଇମାନେ ଚାକିରି କରିବେ। 22 ଜଣଙ୍କ ଭିତରେ ଆମେ 3 ଜଣ ଚାକିରି ପାଇଥିଲୁ, ଯେଉଁଥିରେ କି ମୋର ସର୍ବାଧିକ କମ୍ ମାର୍କ ଥିଲା ଫିଜିକାଲ 38। ତାପରେ ମଧ୍ୟ ମୁଁ ରିଟିନ୍ ଭଲ କରି ଚାକିରି ଆସିଲି। ତେଣୁ ମୁଁ କହିବା କଥା ହେଲା, ଯାହାକୁ ଆଶା କରିନଥିବେ ଆପଣ ସେ ଚାକିରି ପାଇଯାଇପାରନ୍ତି। ତ ଆପଣଙ୍କୁ କିଏ ଗ୍ୟାରେଣ୍ଟି ଦେଇପାରିବ ବର୍ତ୍ତମାନ କୁହନ୍ତୁ? ଯିଏ ବି ଛାତିରେ ହାତ ରଖି ଗ୍ୟାରେଣ୍ଟି ଦେଇ କହିଦେବ ଯେ ଏତିକି କଟଅଫ୍ ଯିବ ବୋଲି? ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ଷ୍ଟେଟ୍ ଲେବୁଲରେ 100 ମାର୍କର ଫାୟାରମ୍ୟାନର ଏକ୍ଜାମ୍ ହେଇଛି, କିଏ କହିପାରିବ? ଗୋଟେ ଆନୁମାନିକ ହିସାବରେ ସମସ୍ତେ କହୁଛନ୍ତି। ପ୍ରଥମ ଥର ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ଆପଣଙ୍କର କଟଅଫ୍ କେତେ ଫିଜିକାଲ ପାଇଁ ଯିବ, ସେତେବେଳେ ଆପଣଙ୍କୁ କହିଥିଲି 35ରୁ 45 ଆପଣଙ୍କର ST candidate, 45ରୁ 55 ଆପଣମାନଙ୍କର SC candidate ଏବଂ 55ରୁ ଆପଣଙ୍କର 65 ରହୁଛି UR candidate. କ'ଣ ସେତିକି ଗ୍ୟାରେଣ୍ଟି ଯିବ ବୋଲି 100% କହିଛି, ମାନେ ଅଛି କି? ତାପରେ ମୁଁ ଆପଣମାନଙ୍କୁ ଯେତେବେଳେ କହିଲି, ଯେଉଁମାନଙ୍କର 85 70 ପରେ ରହୁଛି, ସେମାନେ ଫିଜିକାଲ ପ୍ରାକ୍ଟିସ୍ କର, ତା ମାନେ ହେଲା ଏଇଆ ଯେ ଯେଉଁମାନଙ୍କର 75, 85 ପରେ ଅଛି, ତ ଆପଣମାନେ କାହାକୁ ପଚାରିବା ଦରକାର ନାହିଁ। ଆପଣଙ୍କୁ ହୁଏତ 100% ଆପଣଙ୍କର ନାଁ ଆସିପାରେ, ଆପଣ ଫିଜିକାଲ ପାଇଁ ଆପଣଙ୍କୁ ଡାକିପାରେ, ତ ଆପଣ ବସିବା ଉଚିତ କ'ଣ ପାଇଁ? ତା ମାନେ ନୁହେଁ ଯେ 35, 45 ଆଉ 55 ଯାହାକୁ କୁହାଯାଇଛି, ଏଇଟା ଗୋଟେ ମିନିମମ୍, ସମସ୍ତେ ଆଭରେଜ କଟ୍ ଅଫ୍ ସମସ୍ତେ କହିଛନ୍ତି। ତ ତା ଉପରୁ ଅଧିକ ଯଦି ଯାଏ, କ'ଣ ଆମେ ସମସ୍ତେ ତାର ରାୟ ବଦଳି ଦେବେ କି? ଏଇଟା ଗୋଟେ ଆନୁମାନିକ କୁହାଯାଇଛି। ତେଣୁ ଚାକିରି କାହାର ହେବ କେହି ବି କହିପାରିବେ ନାହିଁ। ସେଥିପାଇଁ ଆପଣ ଡିମୋଟିଭେଟ୍ ବସିବା କ'ଣ ଆବଶ୍ୟକ ଅଛି? ମୁଁ ତ ସେଦିନ ଭାବିଥିଲି ଯେ ମୁଁ 38 ମାର୍କ ରଖିକି ଆସିଥିଲି, ମୋର ଫାୟାରମ୍ୟାନ୍ ହେବ ନାହିଁ, ବାସ୍ ମୁଁ ରିଟିନ୍ ଫିଟିନ୍ ଦେଇ ଯିବିନି, ମୋର ତ ହେବ ନାହିଁ, ସବୁ ତ ଏତିକି ଯେତିକି ରଖିଛନ୍ତି। କିନ୍ତୁ ଯେଉଁଦିନ ମୁଁ ଯାଇକି ରିଟିନ୍ଟା ଦେଇ ଦେଇକି ଆସିଥିଲି ନା, ତା ପରଦିନ ମୁଁ ଭାବିଥିଲି ନାହିଁ, ମୋ ଦେହରେ ମୋର ହେବନି, ମୋର OSAP IRB ହେଇଯିବ 100%, ମୁଁ ମାର୍କ ଭଲ ରଖିଛି, ଫିଜିକାଲ ଭଲ କରିଛି। କିନ୍ତୁ OSAP IRBରେ ମଧ୍ୟ ମୁଁ କଟିଲି ଆଉ ଫାୟାରମ୍ୟାନ୍ରେ ପାଇଲି। କାରଣ ସବୁ ପିଲା କିଏ କୁଆଡ଼େ ପଳେଇଗଲେ। ଆଉ ବର୍ତ୍ତମାନ ହେଉଛି ସିଚୁଏସନ୍ ସେମିତି, ପିଓରେ ରେଜଲ୍ଟ ବାହାରିନି, ଏପଟେ ଆପଣମାନଙ୍କର ଓଡ଼ିଶା ପୋଲିସରେ ପଳେଇଛନ୍ତି, SSC ଜିଡିରେ ପଳେଇଛନ୍ତି, ଆର୍ମି ବାଲା ଅନେକ ରହିଛନ୍ତି, ଆର୍ମି ବାଲା ଅନେକ ରହିଛନ୍ତି, ତାକିରି ଭିତରୁ ହିଁ ଆପଣମାନଙ୍କ ଭିତରେ ପଳେଇଯିବେ। ଓକେ, କେବଳ ଗୋଟେ ଜିନିଷ ହେଉଛି, ଯେଉଁ ସାତ ଗୁଣାଟା ରଖିଛନ୍ତି, ସାତ ଗୁଣାଟା ହଟେଇଥାନ୍ତା, କିଏ ଚାକିରି ପାଇବ ଗ୍ୟାରେଣ୍ଟି ଦେଇ ହୁଅନ୍ତାନି। ତେଣୁ ଆପଣମାନଙ୍କ ଭିତରେ ଆପଣ ଅପେକ୍ଷା କରିଥାନ୍ତୁ, ଯଦି ଆପଣମାନଙ୍କୁ ପୁଣି ଡାକିଲା, ଯେଉଁମାନେ 30, 10, 20 ଯାହା ବି ରଖିଛି, ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ନାହିଁ। ଓକେ, ତେବେ ଆପଣମାନେ ପୁରା ମାଇଣ୍ଡଟାକୁ ସେତିକି ବାଟରେ ରଖିଥାନ୍ତୁ ଯେ ଆପଣଙ୍କର ଯେଉଁ ଯେଉଁ ଫିଜିକାଲ ହେଉନାହିଁ, ସେଇ ଫିଜିକାଲରେ ଆପଣ ଟିକେ ଚେଷ୍ଟା କରୁଥାନ୍ତୁ। ଆପଣଙ୍କର ରନିଂ 7 ମିଟର ହେଇଯାଉଛି, ଯିବା ଦରକାର ନାହିଁ। ଯଦି ଆପଣ ରସି ଚଢ଼ି ଯାଉଛନ୍ତି, ରସି ଚେଷ୍ଟା କରିବା ଦରକାର ନାହିଁ। ଯଦି ଆପଣ ସୁଇମିଂ କରୁଛନ୍ତି, ତ ସୁଇମିଂ ଚେଷ୍ଟା କରିବା ଦରକାର ନାହିଁ। ହାଇ ଜମ୍ପ କରିପାରୁଛନ୍ତି ତ କରିବା ଦରକାର ନାହିଁ। ଯଦି ବାଲି ବସ୍ତା ଟେକି ପାରୁଛନ୍ତି, ଯାହା କରିପାରୁଛନ୍ତି ତାକୁ ଆଉ କରିବା ଆବଶ୍ୟକ କ'ଣ? ଯେଉଁଟା କରିପାରୁନାହାନ୍ତି ସେଇଟା ହିଁ କରିବେ। 7 ମିନିଟ୍ ଭିତରେ ରନିଂ କରିପାରୁନାହାନ୍ତି ତ କରିବେ। ଯଦି ଆପଣ 25 ମିନିଟ୍ ଭିତରେ 5 କିଲୋମିଟର ରନିଂ ମାରିପାରୁନାହାନ୍ତି ତ ମାରିବେ। ତେଣୁ ସିଚୁଏସନ୍ ବର୍ତ୍ତମାନ ସେମିତି ଆସି ପହଞ୍ଚିଲା। ଯଦି ଯେଉଁ ପିଲା 2022ରେ SSC GD କଟିଥିବ, ସେ ଓଡ଼ିଶା ପୋଲିସ ନିଶ୍ଚିତ ଦେଇଥିବ ଏବଂ ଓଡ଼ିଶା ପୋଲିସରେ ସେ ଯଦି କଟିଥିବ, ଫାୟାରମ୍ୟାନ୍ ବର୍ତ୍ତମାନ ନିଶ୍ଚିତ ଦେଇଥିବ ଏବଂ ଯଦି ଫାୟାରମ୍ୟାନ୍ରେ କଟେ ବି, ଫରେଷ୍ଟ ଗାର୍ଡ଼ ନିଶ୍ଚିତ ପକାଇଥିବ। ଫରେଷ୍ଟ ଗାର୍ଡ଼ ଯଦି କଟୁଛି, ତାହେଲେ ବର୍ତ୍ତମାନ SSC GD ଯେଉଁଟା ପଡ଼ୁଛି, ତାକୁ ବି ନିଶ୍ଚିତ ପକାଇଥିବ। ତାପରେ ପୁଣି ଆପଣଙ୍କ ଡିସେମ୍ବର ARI ଅମିନକୁ ସେ ବି ପକାଇବ ଏଇ ଡିସେମ୍ବରରେ। ତାପରେ ସେଇ ପିଲା ମଧ୍ୟ ଆପଣ ଦେଖିବେ, ସେଇ ପିଲା ମଧ୍ୟ OSAP IRB ଯେତେବେଳେ ବାହାରି ସେ ପକାଇବ ଏବଂ OSAP IRB ଯେତେବେଳେ ଆପଣଙ୍କର କ୍ଲିୟର ହେଉଛି, ଯେଉଁ ଆମର 319 ପୋଷ୍ଟ ଆସିଲାଣି ଏକ୍ସାଇଜ୍ କନେଷ୍ଟବଳ, ତାକୁ ମଧ୍ୟ ପକାଇବ। ତେଣୁ କେତେଟା ଏକ୍ଜାମ୍ ଦେଲାଣି? ସାତଟା ଏକ୍ଜାମ୍ ନା? ତ ସାତଟା, ପାଞ୍ଚଟା ସାତଟା ଏକ୍ଜାମ୍ ଭିତରେ କ'ଣ ଗୋଟିଏ ହେବନି? ତ ଗୋଟିଏ ଭିତରେ ତାର ଚାନ୍ସ ଆସିବନି? ଏଥିରେ 60% ଲକ୍ ବି କାମ କରେ, ଆଉ 40% ଆପଣ ଯାହା ମେହନତ କରିଛନ୍ତି। ଲକ୍ ଏମିତି ଆସି ପହଞ୍ଚିବ ଯେ ଆପଣଙ୍କ ପୂର୍ବରୁ ଯେଉଁମାନେ ଭଲ ଭଲ ମାର୍କ ରଖିଥିବେ, ସେ କୁଆଡ଼େ ଦରକାର ପଡ଼ିଲେ ଅଲଗା ଆଡ଼େ ଜଏନିଂ ପାଇଯିବେ, ତ ଆପଣମାନଙ୍କୁ ଦରକାର ପଡ଼ିଲେ ଡକାଇ ଦେଇପାରେ। ସେତେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆଶା ରଖିଥାନ୍ତୁ, ଆପଣଙ୍କ କର୍ମ କରିଥାନ୍ତୁ, କାହାକୁ କୁହନ୍ତୁନି ଯେ ମୋର ଚାକିରି ହେଇଗଲା, ମୋର ଏତେ ମାର୍କ ଅଛି, କାହାରି କିଛି କହିବା ଆବଶ୍ୟକ ନାହିଁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କେବଳ ଅଫିସିଆଲ ଏବଂ ଆପଣ ଏତିକି ଖାଲି ଅପେକ୍ଷା କରିଥିବେ। ଯଦି ଟିକିଏ ସୁଯୋଗ ମାତ୍ର ଟିକିଏ ମିଳେ, ତ ସେତେବେଳେ ଛକା ବାଡ଼େଇ ଦେବେ। ମୁଁ ଆପଣଙ୍କୁ କହିବି ଯେ ଆର୍ମିରେ ମୁଁ ଛଅ ଥର ସାତ ଥର ଦେଲା ପରେ ମୋତେ ମୋର ହାଇଟ୍ ହେଉନଥିଲା। ଓକେ, ଗଳି ଗଳି ଥରେ ଯଦି ରନିଂ ହେଇ ମାନେ ହାଇଟ୍ କରିଦେଇଥିଲି ଯେ ତାପରେ ରନିଂରେ କଟିଲା, ଯେତେବେଳେ ମୋତେ ମିଳିଲା ଆର୍ମି କ୍ଲରିକାଲରେ ମୋତେ ହାଇଟ୍ ହେଇଗଲା, ସେତେବେଳେ ଗୋଟିଏ ଚାନ୍ସରେ ହିଁ ମୁଁ ଗଲି, ରନିଂରେ କଟିକି ପଳେଇ ଆସିଲି। କିନ୍ତୁ ସେଇଥିରେ ପୁଣି ଡବଲ ହେଲା କ'ଣ, ସେଇଟା ପୁଣି ଆଉଥରେ ଆମକୁ ଡାକିଦେଲା। ସେଟା ଲକ୍ ନୁହେଁ ତ ଆଉ କ'ଣ? ତ ଆଉଥରେ ଡାକିଦେଲା, ମୁଁ ଗଲି, ରନିଂ କ୍ଲିୟର କରିକି ଆସିଲି। ତାପରେ ଆମେ ରିଟିନ୍ ଏକ୍ଜାମିନେସନ୍ ଦେଲୁ, ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିପାରିଲୁ। ତ ଫାୟାରମ୍ୟାନ୍ ମଧ୍ୟ ଯାଇକି ସେଠି କ୍ଲିୟର କରିକି ଆସିବା ସହିତ ସିକ୍ସ OSAP, ଏପଟେ ଆର୍ମି, ତ ତିନି ଚାରିଟା ଭିତରେ ଯଦି ମୁଁ ପାଇଯାଇପାରୁଛି, ତ ଆପଣମାନଙ୍କ ପାଖରେ ତ ଏତେ ସୁଯୋଗ ଅଛି, ତା ଭିତରେ ମନ ଦୁଃଖ କରିବାର କ'ଣ ଅଛି? ଆପଣମାନେ ଏଥର ଚାକିରି ପାଉଥିବା ପିଲା ବି ପାଇପାରିବେ ନାହିଁ, ଚାକିରି ନ ପାଉଥିବା ପିଲା ବି ପାଇପାରିବେ। ତେଣୁ ସିଚୁଏସନ୍ କେହି କହିପାରିବେନି ଆପଣଙ୍କୁ ଏକ୍ଜାକ୍ଟଲି କ'ଣ ହେବ। ତେଣୁ ଆପଣଙ୍କ ଲାଷ୍ଟରେ ଏତିକି କଥା କହିବି, ମନଉଣା କରିବାର ନାହିଁ ଯେ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରୁଛି, ଡିମୋଟିଭେଟ୍ କରିଦେଲି, ଏସବୁ ଭାବିବାର ନାହିଁ। ଆପଣମାନଙ୍କର ଚାକିରି ହେବନି ବୋଲି କିଏ କହିଲା ଆପଣମାନଙ୍କୁ? ଯେ ପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଯେମିତି ପାଣିରେ କୁଟା ଖିଅର ସାହା ଥାଏ, ସେମିତି ବି ଅଫିସିଆଲି ନ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କର ସାହା ସେମିତି। ଓକେ, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଧୈର୍ଯ୍ୟ ଧରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଯଦି ଟିକିଏ ବି ଚାନ୍ସ ମିଳିଯାଉଛି, ଛକା ବାଡ଼େଇ ଦେବ। ଓକେ, ଯଦି ସୁଯୋଗ ସୁବିଧା ଅନୁସାରେ ଯଦି ଟିକେ ରିଟିନ୍ରେ ତୁମକୁ ସାତ ଗୁଣା ଭିତରେ ଡାକି ନେଉଛି, ତାହେଲେ ଯେମିତି ତୁମେ ସେଠି 100% ପୁରା ରେଡ଼ି କରିଦେଇକି ଯେମିତି ଆସିପାର, ସେତିକି ଅପେକ୍ଷା କରନ୍ତୁ। କଟ୍ ଅଫ୍ କିଏ କେତେ କହିପାରେ, କେତେ ପ୍ରକାର ଯାଇପାରେ। କମ୍ୟୁନିଟି ଗାଇଡ଼ଲାଇନ୍ ପୋଷ୍ଟରେ ଯେଉଁଟା ବି ଦିଆଯାଇଛି, ସେ କମ୍ୟୁନିଟି ଗାଇଡ଼ଲାଇନ୍ ପୋଷ୍ଟରେ କିଏ ଆସିଥିବ, ମନ ଇଚ୍ଛା ପୋଷ୍ଟ କରିଦେଇ ପଳେଇ ଯାଇଥିବ, ସେଟା ନୁହଁ। ମୁଁ ଆପଣଙ୍କୁ ପ୍ରଥମେ ଯେଉଁଟା କହିଥିଲି, ସେଟା ହେଉଛି ଆପଣମାନଙ୍କର 35ରୁ 45, 45ରୁ 55, ଓକେ, 55ରୁ 65, ଏକ୍ଜାକ୍ଟଲି ସେଇଟା ସମସ୍ତଙ୍କର, ଓଡ଼ିଶା ସାରା ସମସ୍ତେ ବି ଏକ୍ଜାକ୍ଟଲି ସେଇଆ କଥା କହିବେ। ସେକେଣ୍ଡରେ ଯେଉଁଟା ମୁଁ ଆପଣଙ୍କୁ ଆସି କହିଲି ଯେ 75, 70 ପରେ ଯେଉଁମାନେ ରଖି, ଯେଉଁମାନେ ସୁନିଶ୍ଚିତ ଡାକିପାରେ ଫିଜିକାଲକୁ, ବୁଝିବାରେ ଭୁଲ ହେଲା ଆପଣମାନଙ୍କର। ସୁନିଶ୍ଚିତ ଡାକିପାରେ ମାନେ ହେଲା ଇୟା, ହୋମଗାର୍ଡ଼ ମାନଙ୍କର ପିଲା ହେବେ ନାହିଁ, ତାଙ୍କର ଟୋଟାଲ ଯେତିକି ପିଲା ସେ ସମସ୍ତଙ୍କ ତାଙ୍କ ଗୁଣ ସାତ ମାନେ ସାତ ଗୁଣରେ ସେତିକି ପିଲା ହେଉଛନ୍ତି। ତ ସମସ୍ତେ କାହିଁ ଘରେ ବସିବେ? ସେ 2 ମାର୍କ ଯଦି କିଏ ଜିରୋ ରଖିକି ଆସିଥିବ, ସିଏ ବି ରନିଂ କରିବା ଦରକାର। ଓକେ, ତେଣୁ ତାଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ନାହିଁ, ତାଙ୍କୁ 100% ଡାକିବ। Ex serviceman, sports person. ତାପରେ ମୁଁ ଲାଷ୍ଟ ଗୋଟେ ଅପସନ୍ ଦେଲି, ଯେଉଁମାନେ 75, 80 ପରେ ରଖିଛ, ତମେ ଫିଜିକାଲଟା 100% ଯେଉଁ ତମେ କହୁନ, ଯଦି ଜଣେ 75 80 ମାର୍କ ରଖିଛି, ସେ କ'ଣ ଘରେ ବସିବା ନିହାତି ଦରକାର କି? ତମ ଭାଇଟେ ରଖିଛି 75 କି 80 ମାର୍କ, ତମେ କହିବ ହଁ, କଟଅଫ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର, କହିବ କି କେବେ? ଆରେ ଆମେ ତ 50, 60, 40 ଯାହା ରଖିଛୁ ରଖିଛୁ, କିନ୍ତୁ ତମେ ଯେଉଁ 60, 70, 80 ଯିଏ ରଖିଛ, ତମେ ସବୁ ଫିଜିକାଲ କର, କାରଣ ତମକୁ 100% ଡାକିପାରେ। ମୁଁ ବି କହିବି, ତମେ ବି କହିବ, ଯିଏ ବି ପାରେ ସିଏ କହିବ। ମୁଁ ସେଇ କଥାଟା ଆପଣଙ୍କୁ କହିଛି। ସେଥିରେ ଆମେ ସବୁ ଡିମୋଟିଭେଟ୍ ହେଇଗଲୁ। ଆମକୁ ଯଦି କିଏ କହିଦେଲା 10ରେ କଟଅଫ୍ ଯିବ, ତାହେଲେ ଆମେ ସେଇଟା ଠିକ୍, ଆମ ମନୋବଳ ବଢ଼ିଗଲା। ଆରେ ଯାହା ସେଠି ହବ ନା, ତମକୁ କେହି ଚେଞ୍ଜ କରିପାରିବେନି। ଆଉ ଯେମିତି ମୁଁ ଭାବିକି ପଳେଇ ଆସିଥିଲି 38ରେ ମୋର ହବନି, ସେତେବେଳେ ମୋତେ ଯଦି ଆସିକି ମୋ ମୁଣ୍ଡରେ କୁଟିକି ବି ମୋଟିଭେସନ୍ ପୁରା ଯାଏ ନା, ତଥାପି ମୁଁ ଭାବିଥିଲି ହବନି ହବନି। ମୋର ଭାବିଲେ ଯାଇ ବିଲରେ କାମ କଲି, ଆଉ ହେଉଛି ଏପଟେ ସିକ୍ସ ଓଏସ୍ଏପି ଭଲ ଭାବେ ଟାର୍ଗେଟ୍ କଲି। ଯେତେବେଳେ ସିକ୍ସ ଓଏସ୍ଏପି ଗଡ଼ିଗଲା ନା, ସିକ୍ସ ଓଏସ୍ଏପି ହେଲାନି ନା, ତ ସେତେବେଳେ କହିଲି ହଉ ଯାଉଛି, ଫାୟାରଟା ରିଟିନ୍ ଦେଇଦେଇକି ଆସେ। ତ ସେତେବେଳେ ମୁଁ ଭାବିଥାନ୍ତି ନାହିଁ, ମୁଁ ଯିବିନି। ତ ସେତେବେଳେ କ'ଣ ହେଇଥା, କିନ୍ତୁ ସେଇ ରିଟିନ୍ ସମୟ ପାଇଁ ମଧ୍ୟ ମୁଁ ଉପଯୁକ୍ତ ମାନେ ହେଇକି ରହିଥିଲି, କାରଣ ଆର୍ମି ରିଟିନ୍ ପାଇଁ ପଢ଼ାପଢ଼ି କରିଥିଲି। ତେଣୁ ଆପଣମାନଙ୍କର ଯଦି ସୁଯୋଗ ଟିକିଏ ବି ମିଳେ, ଗୋଟିଏ ମାନେ ଚାନ୍ସ ମିଳେ, ଆପଣ ସେଇଥିରେ ଯେମିତି ଛକା ବାଡ଼େଇ ଦେବେ, ସେମିତି ପୋଜିସନରେ ରୁହନ୍ତୁ। କାହାରି କଥା ଆଉ କାହାକୁ ଦେଖିବା, କାହାକୁ କିଏ ମୋଟିଭେସନ୍ କଲା, କିଏ ସପୋର୍ଟ କଲା, କିଏ ବିନା ସପୋର୍ଟ କଲା, ଏଥିରେ ଗୋଟେ ପଇସାର ଫରକ ପଡ଼େ ନାହିଁ। ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ଗୋଟେ ପଇସାର ଫରକ ପଡ଼େ ନାହିଁ। ଆଉ କିଏ କାହାକୁ ତଳକୁ ନେଇକି କହିଲା, କିଏ କାହାକୁ ଉପରକୁ ନେଇକି କହିଲା, ସେଥିରେ ଗୋଟେ ପଇସାର ମୋତେ ବି ଫରକ ପଡ଼େ ନାହିଁ। ମୁଁ ବି ଆଜି ପର୍ଯ୍ୟନ୍ତ ଲାଇଫରେ ୟୁଟ୍ୟୁବରେ କାହାରି ନାଁରେ କେବେ କହିନାହିଁ। କିନ୍ତୁ କଙ୍କଡ଼ା ଟାଣୁଥିବା ଭଳିଆ ଯେଉଁ ଯିଏ କଥାବାର୍ତ୍ତା କରେ, ତାକୁ ପିଲା ବର୍ତ୍ତମାନ ସେଇ ସମୟରେ ଭଲ କୁହନ୍ତି, ପଛରେ ତାଙ୍କୁ କେବେ ବି ପସନ୍ଦ କରନ୍ତିନି। ଏବେ ସେ ତା ନାଁରେ କହୁଥିଲା ମାନେ ମୋ ନାଁରେ କହିବ। ତେଣୁ ସମସ୍ତେ ଜାଣି ରଖିବା ଉଚିତ, ଆପଣଙ୍କର ଚାକିରି ଆପଣଙ୍କ ହାତରେ ଅଛି। ଆପଣଙ୍କର ଯଦି ମାର୍କ ହେଇଯାଉଥାଏ, ମୁଁ ଯାଇକି ତୁମକୁ ଟାଣି, ମୁଁ ମୋଟିଭେସନରେ କହିଦେଇଛି ଯେ ତୁମର 30 ମାର୍କ ରହିବ, ତୁମେ ଯଦି 85 ଖଣ୍ଡେ ମାର୍କ ରଖିଛ କି 70 କି 40 ମାର୍କ ରଖିଛ, ତ ତୁମର ମୋଟିଭେସନ୍ ମୁଁ କହିଛି 30 ମାର୍କ, ଯଦି ତୁମର ସେତେବେଳେ ଅଧିକ ମାର୍କ ରହିଗଲା, ମୁଁ ଟାଣିକି କାଢ଼ି ଆଣିପାରିବିନି। ଯଦି ମୁଁ କହିଥିବି ହଁ 30 ମାର୍କ ଯିବ, ଯଦି 25 ମାର୍କ ଗଲା, ତ ସେତେବେଳେ ମୁଁ ବି ତାକୁ ବଢ଼େଇ ଦେଇପାରିବିନି। ଗୋଟେ ଆନୁମାନିକ ହିସାବରେ କୁହାଯାଇଛି। ସମସ୍ତେ ମନ ଦୁଃଖ ନ କରିକି ପୁରା ରେଡ଼ି ହେଇକି ରହିଥିବ। ଯଦି ଗୋଟିଏ ଚାନ୍ସ ତୁମକୁ ମିଳିଗଲା, ଛକା ବାଡ଼େଇକି ଯେମିତି ତୁମେ ଚାକିରି କରିଦେଇ ପଳେଇ ଆସିବ। କାରଣ ଏପର୍ଯ୍ୟନ୍ତ ଯେଉଁମାନେ ଆସିଛନ୍ତି ଫାୟାରମ୍ୟାନ୍ ପର୍ଯ୍ୟନ୍ତ, ଯେଉଁ ଫାୟାରମ୍ୟାନ୍ରେ ବର୍ତ୍ତମାନ ସୁଦ୍ଧା ପିଲା ଅଛନ୍ତି ନା, ତ ସେମାନେ ଏଇ ରାସ୍ତା ଦେଇକି ସବୁ ଆସିଛନ୍ତି। ଏପର୍ଯ୍ୟନ୍ତ କିଛି ନା କିଛି କମି ଅଛି, ନହେଲେ ଏସ୍ଏଚ୍ଜିରେ ପାଇଥାନ୍ତେ, ନହେଲେ ଓଡ଼ିଶା ପୁଲିସରେ ପାଇଥାନ୍ତେ, ଓକେ, ପିଓରେ ପାଇଥାନ୍ତେ, ଏପଟେ ଯଦି ଏସ୍ଆଇରେ ପାଇଥାନ୍ତେ, ଏସ୍ଓରେ ପାଇଥାନ୍ତେ, ଏସ୍ଏଚ୍ଜିଡି 2022ରେ ପାଇଥାନ୍ତେ, ଆର୍ମିରେ ପାଇଥାନ୍ତେ। ତ ତା ଭିତରେ ସେ ପୁଣି ଫାୟାରମ୍ୟାନ୍ ପର୍ଯ୍ୟନ୍ତ ଆସିଛନ୍ତି କେମିତି? ତାପରେ ଫରେଷ୍ଟ ଗାର୍ଡ ପକେଇଛନ୍ତି କେମିତି? ଏସ୍ଏଚ୍ଜିଡି ପକେଇଛନ୍ତି କେମିତି? ସମସ୍ତେ ଗୋଟେ ଲାଇନ୍ ଦେଇକି ଚାଲୁଛନ୍ତି। ସେଇ ଲକ୍ଷେ ଦେଢ଼ ଲକ୍ଷ ପିଲା ଏପଟ ସେପଟ ହେଇକି ବୁଲୁଛନ୍ତି। ତାଙ୍କ ଭିତରେ କିଏ ଗୋଟେ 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 ଚାକିରି ପାଇକି ଯିବେ। ଯାହାକୁ ଭାବୁଥିବେ ସେ ଚାକିରି ପାଇପାରିବନି, ଯାହାକୁ ଭାବି ନଥିବେ ସେ ଚାକିରି ପାଇଯିବ। ସେଇଭଳିଆ ସିଚୁଏସନ୍ରେ ଅଛି ବର୍ତ୍ତମାନ। ଆପଣଙ୍କୁ ଏଇ ସିଚୁଏସନ୍ର ହ୍ୟାଣ୍ଡେଲ୍ କରିକି ଯିବାକୁ ପଡ଼ିବ ଆଗକୁ। ଆଉ ଆପଣମାନଙ୍କ ଭିତରେ ସମସ୍ତେ ପ୍ରାୟ ଯେତେ ସାରା ପିଲା ଅଛନ୍ତି, ଯେଉଁମାନେ ଭଲ ମାର୍କ ରଖୁଛ, ଯେଉଁମାନେ ଫିଜିକାଲ ଭଲ କରୁଛ, ତ ଆପଣମାନେ ଏଇ ଇଲେକ୍ସନ ପୂର୍ବରୁ ପ୍ରାୟତଃ ଆପଣ ଚାକିରିରେ ଥିବେ। ଆଉ ଏପଟେ ଫାୟାରମ୍ୟାନ୍ରେ ମଧ୍ୟ ଏକ୍ଜାକ୍ଟଲି ଆଜି ମଧ୍ୟ ମେନ୍ ପାୱାର ମାଗିଦେଲାଣି, କେତେ ଷ୍ଟେସନରେ କ'ଣ କ'ଣ ଅଛନ୍ତି। ଆଉ ଜାନୁଆରୀରେ ଆପଣମାନଙ୍କର ପ୍ରାୟତଃ ଯେଉଁ ଚାକିରି ଆପଣ କରନ୍ତି, ଜାନୁଆରୀରେ ହିଁ ଇନକ୍ରିମେଣ୍ଟ ଲାଗେ। ଆମର ଡିପାର୍ଟମେଣ୍ଟରେ ମଧ୍ୟ ଆପଣ ଜାନୁଆରୀ କି ଜାନୁଆରୀ ଇନକ୍ରିମେଣ୍ଟ ଲାଗେ। ତେଣୁ ଇନକ୍ରିମେଣ୍ଟ ହିସାବରେ ଆପଣଙ୍କୁ ପ୍ରାୟତଃ ଜାନୁଆରୀରେ ହିଁ ଜଏନିଂ ନେଇପାରେ। 99% ଚାନ୍ସ ଜାନୁଆରୀରେ ହିଁ ଜଏନିଂ ନେଇପାରେ, ଡିସେମ୍ବର ଭିତରେ କାମ ସାରିଦେବ। ଓକେ, ତେଣୁ ଆପଣମାନେ ନିର୍ଭୁଲରେ ପୁରା ରୁହନ୍ତୁ। ଚାକିରି କଥା ଆପଣ ଭାବିଥାନ୍ତୁ ଯେ ମାଇଣ୍ଡରେ ପୁରା ରଖିଥାନ୍ତୁ। ମହେନ୍ଦ୍ର ସିଂ ଧୋନି କହିଲା ଭଳିଆ ଏକ୍ଜାକ୍ଟଲି ଯେତେବେଳେ ସବୁ ଜିତି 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 ସବୁ ଜିତି ଯାଉଛି, ତ କୁହ ନାହିଁ ଯେ ହଁ ସିଏ ଇଣ୍ଡିଆ ବି ଜିତିଯିବ ବୋଲି ଲାଷ୍ଟରେ କୁହ ନାହିଁ, କାରଣ ନଜର ଲାଗି ଯାଇପାରେ। ତେଣୁ ତମ ଭିତରେ ଯିଏ ବି ଭଲ ମାର୍କ ରଖିଥାଉ, କମ୍ ମାର୍କ ରଖିଥାଉ, କାହାକୁ କିଛି କହିବା ଦରକାର ନାହିଁ। ନଜର ଲାଗି ଯାଇପାରେ, ହୁଏତ ଚାକିରି ପାଉଥିବା ପିଲା ବି ଚାକିରି ନ ପାଇପାରେ। ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଚାକିରି ହେଇଗଲା ପରେ ସମସ୍ତଙ୍କ ପାଖରେ ଛାତି ବାଡ଼େଇ କହିବେ ଯେ ହଁ, ମୋର ଚାକିରି ହେଇଗଲା, ମୁଁ ଏତିକି ମାର୍କ ରଖିଥିଲି, ସେତିକି ମାର୍କ ରଖିଥିଲି, ଚାକିରି ଆମେ କରିଛୁ ବୋଲି ଆପଣଙ୍କ ପାଖରେ କହିପାରୁଛୁ। ଆଉ ଆପଣ ମୋ ସାଙ୍ଗରେ ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ଆଉ ଆପଣମାନଙ୍କ ଭିତରେ ସେଇଭଳିଆ ଗୋଟେ କ୍ୟାଟେଗୋରୀ ଭିତରେ ଆମେ ଅଛେ। ତେଣୁ ଆପଣଙ୍କୁ ଲାଷ୍ଟରେ କହିବି, ଆପଣମାନେ ଧୈର୍ଯ୍ୟ ହରାଇବା ଆବଶ୍ୟକ ନାହିଁ। ଆଉ 2, 4, 5 ଦିନ, 10 ଦିନ ଭିତରେ ଆପଣଙ୍କର ଯେଉଁ ଆସିଯିବ, ତ ଫିଜିକାଲ ଯଦି କୌଣସି ୱିକ୍ ଅଛନ୍ତି, ଆପଣମାନେ କମେଣ୍ଟ କରିଦେବେ। ତେଣୁ ଆପଣମାନେ ସେଇ ହିସାବରେ ରେଡ଼ି ହେଇକି ରହିଥିବେ, ଛକା ବାଡ଼େଇବେ। ରହୁଛି, ଧନ୍ୟବାଦ।